ଆଜି ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଆରାଧନା ନୃତ୍ୟ ଉତ୍ସବ। ଏଥିରେ ଛୋଟରୁ ବଡ଼ କଳାକାରମାନେ ତାଙ୍କ କଳା ପ୍ରଦର୍ଶନ କରିଥିଲେ। ବିଭିନ୍ନ ପ୍ରକାରର ଓଡ଼ିଶୀ ଚିତ୍ରାଙ୍କନ କଳା ସଂସ୍କୃତିକୁ ମନେ ପକାଇ ଦେଇଥିଲେ ଏଠାର ପିଲାମାନେ।
ଆରାଧନା ନୃତ୍ୟ ମନ୍ଦିରଟା ଆମର ଦୀର୍ଘ 10 ବର୍ଷ ଧରି ଅନୁଷ୍ଠିତ ହୋଇଥିଲା, ମାନେ ଆରମ୍ଭ ହୋଇଥିଲା। କିନ୍ତୁ ରବୀନ୍ଦ୍ର ମଣ୍ଡପ କେବେ ତାଙ୍କର ପ୍ରୋଗ୍ରାମ୍ କରାଯାଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ରବୀନ୍ଦ୍ର ମଣ୍ଡପରେ ଆରାଧନା ନୃତ୍ୟ ମନ୍ଦିର ଆମର ଫଙ୍କସନ୍ କରୁଛି। କିନ୍ତୁ ଆରାଧନା ନୃତ୍ୟ ମନ୍ଦିରର ପିଲାମାନେ ସବୁ ବହୁତ ବାହାରେ ବି ପରଫର୍ମାନ୍ସ କରିଛନ୍ତି। ଏବେ ଆମେ ନେପାଳ ଯାଇଥିଲୁ, ବୃନ୍ଦାବନ ଯାଇଥିଲୁ, ବନାରସ ଯାଇଥିଲୁ, ଏମିତି ବହୁତ ଓଡ଼ିଶାରେ ବି ବହୁତ ଆଡ଼େ ପିଲାମାନେ ପରଫର୍ମାନ୍ସ କରିଛନ୍ତି, ଟିଭି ବି ପ୍ରୋଗ୍ରାମ୍ ବି କରିଛନ୍ତି। ଆଉ କିନ୍ତୁ ରବୀନ୍ଦ୍ର ମଣ୍ଡପରେ ଏଇଟା ଏଇଥର ଆମର ଫାର୍ଷ୍ଟ ପ୍ରୋଗ୍ରାମ୍ କରୁଛୁ।
ଏଇଟା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ହେଲା ପରେ ଆପଣ କେତେ ଉତ୍ସାହିତ ଅଛନ୍ତି? ପିଲାମାନେ ବି କେତେ ଉତ୍ସାହିତ?
ବହୁତ ଉତ୍ସାହ। ମାନେ 3 ମାସ, 3 ମାସ, 2.5 ମାସ ଧରି ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ବହୁତ ଉତ୍ସାହ ସହିତ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ପିଲାମାନଙ୍କ ନେଇ?
ଆମର ଛୋଟ ଛୋଟ ପିଲାଙ୍କର ଭଜନ ଅଛି, ଆଉ ସମ୍ବଲପୁରୀ ଅଛି, ବଡ଼ ପିଲାଙ୍କର ସବୁ ଓଡ଼ିଶୀ ଅଛି, ଏମିତି ସବୁ କାର୍ଯ୍ୟକ୍ରମ ରହିଛି ଆଉ।
ଏଇଟା କେବଳ ବର୍ଷ ସବୁ ପ୍ରତିବର୍ଷ ହେଉଛି ନା କେବଳ ଏଇ ବର୍ଷ?
ପ୍ରତିବର୍ଷ କରାଯିବ। ଏଇ ବର୍ଷ ଫାର୍ଷ୍ଟ ଆମେ ଆରମ୍ଭ କଲୁ, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛାରେ ମୁଁ ଚିନ୍ତା କରୁଛୁ ପ୍ରତି ବର୍ଷ କରିବା ପାଇଁ।
କଳାକୃତି ପିଲାମାନେ କରୁଛନ୍ତି, ସରକାରଙ୍କ କିଛି କିଛି ପ୍ରତିଦାନ ଅଛି ନା ନିଜ ନିଜ ତରଫରୁ?
ନାଇଁ, ସରକାରଙ୍କ ଦ୍ୱାରା କିଛି ନୁହେଁ, ଆମ ଗାର୍ଡ଼ିଆନମାନଙ୍କ ଦ୍ୱାରା, ଆମ ଅଭିଭାବକମାନଙ୍କ ପାଇଁ ଏଇଟା କରିବା ସମ୍ଭବ ହେଇପାରିଛି।
ଆଜି ଯେଉଁ ଆରାଧନା ପ୍ରୋଗ୍ରାମ ରହିଛି, କ'ଣ କହିବେ?
ଆରାଧନା ପ୍ରୋଗ୍ରାମଟା ତାଙ୍କର ଭିଜନ ହେଲା ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ମର୍ଦ୍ଦଳ କେମିତି ବିଶ୍ୱ ଦରବାରରେ ପହଞ୍ଚିବ। ତେଣୁ ତାଙ୍କର ପ୍ରଥମେ ସେଥିପାଇଁ ଓଡ଼ିଶୀ ସଙ୍ଗୀତକୁ ଆଗ ପ୍ରିଫରେନ୍ସ ଦେଇକି ମୋର ଦୁଇଟା ପିଲା ଓଡ଼ିଶୀ ସଙ୍ଗୀତ ପରିବେଷଣ କରିବେ। ସେ କହିଲେ, ଯାହା ହେଉଛି ହଉ, ଓଡ଼ିଶୀ ସଙ୍ଗୀତ ଆଗ।
କେବଳ ଆମର ଓଡ଼ିଶାରେ ଆପଣ କରୁଛନ୍ତି ୟା ଓଡ଼ିଶା ବାହାରକୁ ଯାଇକି ପ୍ରଶିକ୍ଷଣ କରୁଛନ୍ତି କିମ୍ବା ପିଲାମାନଙ୍କୁ ନେଇକରି ବାହାରକୁ?
ନାଇଁ, ଆମେ ତ କରୁଛୁ। ଅନ୍ତତଃ ପକ୍ଷେ ଆରାଧନାର ଏଇଟା ପ୍ରଥମ ବାର୍ଷିକ ଉତ୍ସବ। ସେ ତାଙ୍କର ଭିଜନ ଅଛି ଯେ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ମର୍ଦ୍ଦଳକୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବ।
ନେଇକି ତାକୁ ନେଇ କେତେ ଖୁସି ଅଛନ୍ତି? ପ୍ରୋଗ୍ରାମକୁ ନେଇ ଆପଣଙ୍କର କେତେ ମନଟା ଖୁସି ଅଛି?
ନିଶ୍ଚିତ ସନ୍ତୁଷ୍ଟ ଅଛୁ, ଭଲ ଲାଗୁଛି। ଯେହେତୁ ଏତେ ଲୋକ, ଏତେ ଗ୍ୟାଦରିଂ ଏଠି ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଯାହା ହଉ, ଆରାଧନା ଗୋଟେ ଅନୁଷ୍ଠାନ, ସିଏ ଗୋଟେ ଯେଉଁ ଫେଷ୍ଟିଭାଲ କରୁଛନ୍ତି, ରଞ୍ଜନ ବାବୁ ତାଙ୍କର ଡାଇରେକ୍ଟର ଯିଏ ରଞ୍ଜନ ବାବୁ, ସେ ଭଲ ଗୋଟେ ଆରେଞ୍ଜ କରିକି ଏତେ ଲୋକଙ୍କୁ ଗ୍ୟାଦରିଂ କରିକି, ତାମାନେ ସବୁ ଲୋକଙ୍କର ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ମର୍ଦ୍ଦଳ ପାଇଁ ରୁଚି ଅଛି ବୋଲି ମୁଁ କାହିଁ ଭାବୁଛି।
ବର୍ତ୍ତମାନ ଯୁଗରେ ଦେଖୁଛୁ, ଆମେ ଦେଖୁଛୁ କି ବର୍ତ୍ତମାନ ଯେଉଁ ନ୍ୟୁ ଜେନେରେସନ୍ ମାନେ ବେଶୀ ଆକୃଷ୍ଟ ହେଉଛନ୍ତି ମଡ଼ର୍ଣ୍ଣ ସଙ୍ଗ ଉପରେ। ଆପଣ ଏ କ୍ଷେତ୍ରରେ କ'ଣ ଗୋଟେ ସମାଜକୁ
ନାଇଁ, ମଡ଼ର୍ଣ୍ଣ ସଙ୍ଗ ମଡ଼ର୍ଣ୍ଣ ଜାଗାରେ ଅଛି, ଓଡ଼ିଶୀ ସଙ୍ଗୀତ ଓଡ଼ିଶୀ ଜାଗାରେ ଅଛି। ଯଦି ଆପଣ ନିଜେ ଅନୁଭବ କରନ୍ତୁ, ରବୀନ୍ଦ୍ର ମଣ୍ଡପ କେତେ ଫୁଲ୍ ହେଇଛି ଆଜି ଓଡ଼ିଶୀ ସଙ୍ଗୀତ ଶୁଣିବା ପାଇଁ। ଅନ୍ତତଃ ପକ୍ଷେ ଏତେ ଗର୍ବ ଲାଗୁଛି। ମଡ଼ର୍ଣ୍ଣ ସଙ୍ଗ ମଡ଼ର୍ଣ୍ଣ ଜାଗାରେ ଅଛି, ଓଡ଼ିଶୀ ସଙ୍ଗୀତ ଓଡ଼ିଶୀ ଜାଗାରେ ଅଛି ଆଉ ରହିବ।